ଭାଇ ଭଉଣୀ କକାଣୀ ଭାରତବାସୀ ବଡ଼ ସାହସୀ କିଛି ନାହିଁ।
ବାପା ତ ମଜା କରିବାକୁ ଆଇଛୁ।
କ'ଣ କରିବୁ, ଆଇ ବାପା ମଜା କରି ପେଟ ପୋଷୁଛି। ତମ ଦି ଭଉଣୀ ଭଳିଆ ଦେଖାଯାଉଛ। ତୋର ବଡ଼ କିଏ, ସାନ କିଏ? କିଏ ବଡ଼? ଅଜା, ଆରେ ଆଜି କୁଆଡ଼େ ପଳଉଛ ଅଜା? ଆଈ ଭତ୍ତା ପାଉଛୁ? ଭତ୍ତା ନେଲେ ମା ଭତ୍ତା। ହଉ ଆଈ, ଇନ୍ଦିରା ଆବାସ ତ ମିଳିବନି, ଭତ୍ତା ତ ମିଳିବନି, ଲାଭ କ'ଣ? ନା କିଛି ଯୋଜନା ଏମିତି ଅଛି ଯେ ଗର୍ଲଫ୍ରେଣ୍ଡ ମିଳିବ, ସେଟା ମିଳିବନି, ଲାଭ କ'ଣ ଅଛି? ତ 30-32 ବର୍ଷ ଲାଗୁଛ, ଦାଢ଼ି ଟିକେ କାଟିଦେଲେ 25 ବର୍ଷ ହେଇଯିବ। ଠିକ ଠିକ ଦେଖାଏ, ଖବର ଦିଏ ବଢ଼ିଆ। ଆପଣଙ୍କ ସାଙ୍ଗରେ ଅଛି ନ୍ୟୁଜ୍ 8 ଓଡ଼ିଆ। ତୁ କହିଦେ ଟିକେ ଓଡ଼ିଆ।
ଓଡ଼ିଆ।
ଭାରି ବଢ଼ିଆ। ପୁଣି ମୁଁ ଆସି ପହଞ୍ଚିଗଲି ଆଉ ଗୋଟେ ପଞ୍ଚାୟତରେ। ପଞ୍ଚାୟତ ଏକ୍ସପ୍ରେସ୍ ଆସି ପହଞ୍ଚିଛି ଗୋଟିଏ ଗାଁରେ। ଆଉ ଗାଁ ନାଁ ତ ମୁଁ ଜାଣିନି କି ପଞ୍ଚାୟତର କ'ଣ ମା? ଏ ପଞ୍ଚାୟତ ମଙ୍ଗଳପୁର ପଞ୍ଚାୟତ। ଆଚ୍ଛା, ତ ଦେଖିବା ଗାଁ ନାଁ ହେଉଛି ମଙ୍ଗଳପୁର। ଏଠି ଉନ୍ନତିକରଣ କେତେ ପାଖରେ ଅଛି ନା ହେଇଛି ବହୁତ ଦୂର? ଆଚ୍ଛା ଦେଖିବା। ଆ ମା, ଗାଁ ଭିତରୁ ଯିବା ଚାଲ। ଭଲ ଗାଁଟା ନା? ମିଶିଯିବା। ଭାଇ ଭଉଣୀ କକାଣୀ ଭାରତବାସୀ ବଡ଼ ସାହସୀ, ଆମେ ଦୁଇ ଜଣ ଗାଁକୁ ବୁଲିବାକୁ ଆସିଛୁ। ଆଚ୍ଛା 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 ଆଚ୍ଛା, ଚାଲ ଯିବା। ଆଇ ନମସ୍କାର। କ'ଣ କିଛି ଆନ୍ଦୋଳନ କରୁଛି? ରାସ୍ତା ମଧ୍ୟରେ ଠିଆ ଅଛି ତ ଅଧିକାର ସାବ୍ୟସ୍ତ ହଉନି ନା କ'ଣ? ଆଇ ଆଜି ବିଚ୍ ରାସ୍ତା ପରେ ବସୁଛନ୍ତି, କହୁଛନ୍ତି ଆମର ମାଙ୍ଗ ପୁରା କର। କ'ଣ ଚାହୁଁଛ? ଡିମାଣ୍ଡ କ'ଣ ଅଛି ତମର? ଭତ୍ତା ମିଳୁଛି
ଆଉ ପଇସା ମିଳୁନି।
ମିଳୁନାହିଁ। ଓହୋ, ତାହେଲେ ଏଇ ଯେଉଁ ଆମ ନେତାମାନେ ସବୁ ଆସୁଛନ୍ତି ଆଉ ବୁଲିବା ପାଇଁ, ଭୋଟ ବେଳକୁ ଆସୁଛନ୍ତି, ଆଉ ଦେଖା ଦର୍ଶନ ଦେଉନାହାନ୍ତି? ହଁ, କ'ଣ?
ନା ନା, ସବୁବେଳେ ଦେଖା କରିବେ।
ପାଖରେ ଠିଆ ହେଉଛନ୍ତି ତ?
କୁନା ଆମର ସବୁଥିରେ ଅଛି।
ହଉ, ଯାହା ହଉ, ଭଲ ପାଇବାର ଅଛି ତ। ଗାଁରେ ଯେତେବେଳେ ଭୋଜି ଭାତ ହେଉଛି ଗୋଟେ ମଜା ଲାଗୁଛି ଯେତେବେଳେ ଇଲେକ୍ସନ୍ ଟାଇମ୍ରେ ନା ଖାନା ପିନାଟା ହୁଏ। ତମେ ଜମେଇ ଖାଅ ତମେ ନା ତମକୁ ମିଳେ ନା?
ନା ନା, ମିଳେ।
ଖାଲି ପୁରୁଷ ଲୋକ ଯାଇ ଖାଆନ୍ତି ଭୋଜି ଭାତରେ। ହୁଁ, ହଉ। ଉଠ ଉଠ ତୁ, ବସ୍ତା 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 ଝିଅ ବସ୍ତା। ଏ କିଏ? ତମ ଦି ଭଉଣୀ ଭଳିଆ ଦେଖାଯାଉଛ। ତୋର ବଡ଼ କିଏ, ସାନ କିଏ? କିଏ ବଡ଼? ବଡ଼ ଭଉଣୀ କି ସାନ ଭଉଣୀ କିଏ? ଏ ସାନ ଭଉଣୀ ତ ବଡ଼ ଭଉଣୀ। ଆଇ, କ'ଣ କରିବା, ଏଇ ନେତାମାନେ ସବୁ 5 ବର୍ଷ ଥରେ ଆସୁଛନ୍ତି, ଆଉ ଦେଖା ଦର୍ଶନ ନାହିଁ। ଆସୁଛନ୍ତି ନା ଆସୁନାହାନ୍ତି? ଆଁ, ଡେଲି ଆସିବା। ଆଚ୍ଛା ଆଇଲୋ, ଏଇ ଯୋଉ ଇଲେକ୍ସନ ସମୟରେ ଭୋଜି ଭାତ ସବୁ ହୁଏ, ତମ ସବୁ ତମ ଭାଗ କିଛି ପଡ଼େ? ପଡ଼େ କିଛି ଭାଗରେ? କ'ଣ ମାଂସ ନା ମାଛ କ'ଣ ଖାଅ? କିଛି ନାହିଁ।
ମୁଁ ଖାଏନା।
ନିର୍ମାୟ ଲୋକ। ଭତ୍ତା ମିଳୁଛି ନାଇଁ? ଭତ୍ତା ମିଳୁନି?
ଏବେ ମିଳିବ ମୋର।
ଆରମ୍ଭ ହେଇଯିବ ତାହେଲେ। ଆରେ ବୟସ ହେଇନି ପରା, କଷି ଆଇଟା ଆମର। ନମସ୍କାର। ଏ ଦେଖ, ଆଇ ଆସିଲେଣି। ଆଇ ନମସ୍କାର। ଚିହ୍ନି ପାରୁଛ? ଚିହ୍ନି ପାରିଲେ ନାଇଁ? ଦେଖିଲା, ଆଇ ମୋ ଠିକ୍ ଚିହ୍ନିଗଲା। ହଁ, ଛୋଟ ହେଇଥିଲେ ଆସିଥିଲି ମୁଁ, ହେଇ ଯେତେବେଳେ ଇଏ ଘର ଥିଲା, ପକ୍କା ଘର ହେଇଯାଇଥିଲା।
ମୋ ବାବା ନାଁଟା କହିଲେ ଜାଣିବି।
ମୋ ନା ହରିଆ, ଭଗିଆ ପୁଅ ମୁଁ ହରିଆ। ଆଇ ଏବେ ତ ମନେ ପଡ଼ିଲା। ଆଚ୍ଛା ଆଇଲ, ଭତ୍ତା ମିଳୁଛି ନା? କେତେ କେତେ?
500 ତ।
500ର କ'ଣ ହବ? 500 ଟିକେ ପାଉଡର ହବ ଲଗେଇବା ମୁହଁରେ, ଲାଭ କ'ଣ? ମୁଁ ଆଇସି ପାଇଁ କଳା ପଡ଼ିଲାଣି କେତେ।
500 ଟଙ୍କା ଲେଖା ମିଳୁଛି ଆଉ କ'ଣ?
ପାଉଡର ଲଗାନି ତାହେଲେ?
ସିଏ କ'ଣ ପାଉଡର ଲଗାନ୍ତି?
କିଏ ତମର କ'ଣ ହେବେ?
ଶାଶୁ ହେବେ।
ଓହୋ, ଯାହା ହଉ, ସୁନା ନାକି ବୋଉଟି ଆଣିଛ। କେତେ ବର୍ଷ ହେଲା ପୁଅ ବାହାଘର?
ହେଇଗଲା।
15 ବର୍ଷ ହେଲା।
ଜଣା ପଡୁନି ଭାଉଜ, ଯେମିତି ଲାଗୁଛି ଆପଣ 8-10 ଦିନ ତଳେ ବାହାରିକି ଆସିଛନ୍ତି। ହେ ଭଗବାନ, ଭାଉଜ ସବୁବେଳେ ସ୍ଲିମ୍ ଟିମ୍ ରୁହନ୍ତୁ। ଆଚ୍ଛା।
ଦି ବୋହୂ, ତିନିଟା ବୋହୂ ହେଲେଣି।
ତିନିଟା ପୁଅ ହେଇଗଲାଣି ତମର?
ତିନିଟା।
ବା ବା, କେତେଟା ପିଲା ତମର?
ମୋର?
ହଁ।
ମୋର ହଉଛି ତିନିଟା ପୁଅ।
ତିନିଟା ପୁଅ। ଅଜା ତ ବେଶୀ ଭଲ ପାଉଥିଲେ ବୋଧେ। ତିନିଟା ପୁଅ କ'ଣ ଯେ ବେଶୀ ଭଲ ପାଏ, 10-12ଟା ପିଲା ହେଇଥାନ୍ତା। ଆଚ୍ଛା ହଉ, ଯାହା ହଉ ଆଇ, ଭତ୍ତା ମିଳୁଛି, କିନ୍ତୁ 500 ମିଳୁଛି। ଆଉ ସବୁ ସରକାର ଯୋଜନା ସବୁ ତ ଫାଇଦା ପାଇଛ? ଇନ୍ଦିରା ଆବାସ ଫାବାସ ପାଇଛ?
ସବୁ ପାଇଛନ୍ତି।
ହୁଁ, ବୋଉ କହୁଛେ, ବୋଉ କହୁଛେ, ଶାଶୁକୁ ଚଢ଼ି କହିବ ପାଇଛ ପାଇଛ। ଆଁ, ଆଚ୍ଛା ମୁଁ କହୁଛି କ'ଣ, ଆଗରୁ ଯେ ସବୁ ଏଇଠି ଆସୁନା, ପଳେଇ ଆସ, ଏଠି ପଳେଇ ଆସ, ମିଶି ମାସି କୁହ, ଭଲ ଲାଗିବ ଶାଶୁ ବୋଉ। ହଁ, ଏଇଠି ଆଇଲ, ଏମିତି ବୁଲିଯା। ହଁ, ତେବେ ଏଠି ଯେମିତି ମିଳିତ ସରକାର ଚାଲିଛି, ଘରେ ସେମିତି ମିଳିତ ସରକାର ଚାଲେ, ଶାଶୁ ବୋଉ ସବୁ ମିଶିକି ରହିଲେ ଭଲ ଲାଗେ, ନାଇଁ କି? ବେଳେବେଳେ ଶାଶୁ ବୋଉ ଭିତରେ କେଁ କଟ ଟିକେ ହୁଏ। ଆଚ୍ଛା, ଯେତେବେଳେ ଟିକେ ବୋଉ ସାଙ୍ଗରେ ମାନେ ଶାଶୁ ସହିତ କେଁ କଟର ହେଲେ ତମେ ବେଶୀ ଗାଳି ଦିଅ ତାଙ୍କ ପୁଅକୁ ବୋଧେ? ନାଇଁ ତ କିଛି ନାହିଁ।
ବାପା ତ ମଜା କରିବାକୁ ଆଇଛୁ।
କ'ଣ କରିବୁ, ଆଇ ବାପା ମଜା କରି ପେଟ ପୋଷୁଛି। ମୁଁ କ'ଣ କହୁଥିଲି କି, ଆମର ଯେତେବେଳେ ଆଗରୁ ସବୁ ଡାକୁଆ ଯନ୍ତ୍ର ଲାଗୁଥିଲା, ମାନେ ଇଲେକ୍ସନ ଟାଇମ୍ରେ ହୋ ହଲ୍ଲା ହୁଏ, ଭୋଟ ଦେବ କୋଉଠି, ହେଇଲୋ ହେଇଲୋ ହେଇଲୋ। ଆଜିକାଲି ସବୁ ବନ୍ଦ ହେଇଗଲା। ଏମିତି ଭଲ ଲାଗୁଥିଲା, ସେମିତି ଭଲ ଲାଗୁଥିଲା?
ଏମିତି।
ଭଲ ଲାଗୁଛି ଆଉ।
ଏମିତି ଭଲ ଲାଗୁଛି? ସତ କଥା, ଏମିତି ଭଲ ଲାଗୁଛି?
ସେମିତି ଆଉ କଣ, କରୋନା ଟାଇମରେ ଯାହା ହେଇଛି ଆଉ କଣ କରାଯିବ।
ମାନେ ଆପଣଙ୍କୁ ଲାଗୁଛି କି ସେ ସମୟରେ ଗାଁରେ ବେଶୀ ଗଣ୍ଡଗୋଳ ହୁଏ, ଭାଇ ଭାଇ ଝମଲା ହୁଏ, ଏମିତି ହେଲେ ଶାନ୍ତିରେ ହେଇଯାଉଛି?
ହଁ, ଏବେ ଶାନ୍ତି ରହୁଛି।
ହଁ, ଶାନ୍ତିରେ ହେଇଯାଉଛି। ଆଇ, କ'ଣ ଭୋଟ ଫୋଟ କାହା ପ୍ଲାନିଂ କରିଛ ଏଥର?
ଭୋଟ
ଦବ ଦେଇଦେବ କାହାକୁ ଗୋଟେ ନା କ'ଣ? ତମେ କ'ଣ ପ୍ଲାନିଂ କରିଛ ଭାଉଜ?
ବିଜେପି ଆମର ପୁନା ଠିଆ ହେଇଛନ୍ତି, ଦିଆହବ ତାଙ୍କୁ ଆଉ।
ମାନେ ପୁରା
ସେ ତ ସବୁ ଦେଇଛନ୍ତି ଆମକୁ, ଆମେ ତାଙ୍କୁ ହିଁ ଦେବୁ।
ହଁ,
ତାଙ୍କୁ ହିଁ ଦେବ, ଆଉ ଗୋଟେ ହଲିବାର ନାହିଁ।
ନା।
ନା।
ଦେଖ, ଆପଣଙ୍କ ଇଚ୍ଛା, ଆପଣ ଯାଉ ଦେବେ, ଆମର କ'ଣ ଅଛି? ଆମେ ଖାଲି ଖବରଟା ପହଞ୍ଚୁଛୁ ଯେ ପ୍ରକୃତ କାମ ହେଇଛି କି ନାହିଁ। ହଁ, ହେଇଛି।
ହଁ, କାମ ହେଇଛି, ସବୁ କାମ ହେଇଛି।
ଯା ହଉ, ସେ ବିଶ୍ୱାସ ଥାଉ ଆପଣଙ୍କର। ଚଲ ଅଜା। ଆରେ ଆଜି କୁଆଡ଼େ ପଳଉଛ ଅଜା? ଇଆଡ଼େ ସିଆଡ଼େ ମୁଁ ହେଲା, ଅଜା ଯାଉଛି ଖସି, ଅଜା ଦେଲେ ମିଠା ମିଠା ହସି। ଅଜା, ମୁଁ କ'ଣ କହୁଥିଲି, ତମେ ଭତ୍ତା ପାଉଛ?
ହଁ। ନାଇଁ।
ନାଇଁ? କାହିଁ ପାଉନ? ବ୍ଲକ ଅଫିସରେ କହିନ?
ବୟସ ହେଇନି।
କେତେ ମାନେ ତମ ବୟସ କେତେ? 22 23 କେତେ?
ନା, ବୟସ ହେଇଛି 60 ବର୍ଷ ହେଇଛି।
60। କେତେରେ ଭତ୍ତା ମିଳିବ?
60ରେ।
ତ ଏପର୍ଯ୍ୟନ୍ତ କାମ ହେଇନି। ଆଚ୍ଛା, ଆମର ବ୍ଲକ ଅଫିସ ଗଲେ କି କିଛି କାମ ଦାମ ପାଇଁ ଗଲେ କିଛି ଲାଞ୍ଚ ଫାଞ୍ଚ ମାଗନ୍ତି କି?
ନା ନା ନା, ତ ମାଗନ୍ତି ନା।
ତଳେ ଦେଲେ ଯାଇକି ମିଳିବ, ସେମିତି କିଛି କହନ୍ତି? କିଛି ନାହିଁ?
ନା।
ତ ତମକୁ ଲାଗୁଛି ଆଗରୁ ଯେଉଁ ସବୁ ଇଲେକ୍ସନ ହଉଥିଲା, ଆଜିକାଲି ଇଲେକ୍ସନ ହଉଛି, ମଦ ମାଂସ ବହୁତ ଗାଁ ଗାଁ ଚାଲିଛି, ମୁଁ ଶୁଣିଛି ଖାଲି।
ହଁ। କାଇଁ କାଇଁ, କିଏ କୋଉଠି ଦଉଛି?
ହେ କେହି ଡାକୁନାହାନ୍ତି ତମକୁ?
କିଏ ଡାକୁଛି ଆମକୁ? ତ କିଏ ପଚାରୁନାହାନ୍ତି।
ଆଉ କିଏ ସେ ବେଶୀ ଟୋକା ଛୁଆ ଭିତରେ ଖେଳା ଯାଉଛି?
ନା, ସେ ତାଙ୍କର ଚିଙ୍ଗଡ଼ିଆ ଚିଙ୍ଗଡ଼ିଆ ତାଙ୍କର ପିନ୍ଧି ପଳଉଛନ୍ତି, ଆମକୁ କିଏ ପଚାରୁଛି?
ମଦ ମାଂସର ଯୋଉ ହଉଛି ଖେଳ, ଅଜାକୁ ମିଳୁନି, କାରଣ ଅଜାର ହେଇନି ସେ ବେଳ।
ଆମକୁ କିଏ ଦଉଛି?
କିଏ ଦଉନାହାନ୍ତି? ତମକୁ କ'ଣ ଦରକାର?
କେହି ନାଇଁ, କେହି ଦଉନାହାନ୍ତି।
କ'ଣ ବ୍ୟବସ୍ଥା କରିଦେବି? ଚିକେନ, ମଟନ, ମାଛ କ'ଣ ନେବ ଆଜି ଟିକେ?
କିଛି ନାହିଁ ନା। ଆମର ନା, ଆମର ମାଲ ଫାଲ ଦରକାର ନାହିଁ, ଆମର ଭୋଟ ଦେବା କଥା ନାଗରିକ ହେଇଛି, ଭୋଟ ଦବୁ।
ମାଲ ନେବ ନବନି? ଏଇଟା ହେଲା ସଚୋଟ ପଣିଆ ଯେ ଗାଁର ଗୁରୁଜନ ଲୋକମାନେ ସେୟା ଚାହାନ୍ତି ଯେ ଭୋଟଟା ତାଙ୍କର ହେଉଛି ଅଧିକାର, ତାଙ୍କର ଗୋଟେ ସାବ୍ୟସ୍ତ କରିବାକୁ ସେ ଚାହୁଁଛନ୍ତି ଯେ ଏ ଲୋକଟା ଆମ ପାଇଁ ଠିକ୍, ସେଥିପାଇଁ ସେମାନେ ଭୋଟ ଦେଉଛନ୍ତି।
ହଁ, ଭୋଟ ଦବୁ।
ସେମାନେ ମଦ ମାଂସ ଖାଇବେ ନାହିଁ ନା କ'ଣ?
ନା।
ଯଦି ଖାଇବେ ଭୋଟ ଦେବେ ନାହିଁ।
ନା।
ତାହେଲେ ଦେବ ନା ଖାଇବ ନା କ'ଣ?
ନା, ଆମେ ଭୋଟ ଦମୁ।
ଖାଇବୁନି, ଖାଇବୁନି କିନ୍ତୁ।
ଖାଇମୁ।
ହଁ, ଆଇଲ ଆଉ ଗୋଟେ ଆଇ ମୋର। ବସନ୍ତୁ ଝିଅ, ବ ବ ବା, ବଢ଼ିଆ ଝିଅଟା ଆମର। ଆଜି ଆମ ଝିଅକୁ ରିପୋର୍ଟର କରିଦେବା। ତୋ ନାଁ କ'ଣ ମା?
ପ୍ରାଚୀ।
ପ୍ରାଚୀ। ଏଇଠି ଧର, ଆଇକି ପଚାର। ଆଇ, ଭତ୍ତା ପାଉଛୁ? ଭର୍ତ୍ତା ନେଲେ ମା, ଭତ୍ତା। ହଉ ଆଇ, ଯେମିତି ଲାଗୁଛି ୟାର ବଡ଼ ଭଉଣୀ ତୁ।
ମୋ ନାତୁଣୀ।
ଏ ନାତୁଣୀ ଆଲୋ, ଯାହାକୁ ମୁଁ ଭାବୁଛି ନାତୁଣୀ ଦେଖା, ମୁଁ ଭାବୁଛି ତାର ସେ ବଡ଼ ଭଉଣୀ ବୋଲି। ଆଚ୍ଛା ହଉ, ମୁଁ କ'ଣ କହୁଛି ଆଇ, ଏଇ ଯେଉଁ ଇନ୍ଦିରା ଆବାସ ଫାବାସ ତମ ଘରେ ପହଞ୍ଚିଛି ନା ପାଇନ? ଆଚ୍ଛା, ଆଉ ଭତ୍ତା ଖଣ୍ଡେ ଆସିଛି, ଚଳିବ। ଆଁ ଆଚ୍ଛା, ଆଉ ଆମର ଯେଉଁ ସରକାରୀ କାମ ଦାମ ସବୁ ହୁଏ, ତମେ ସୁବିଧା କିଛି ପାଇଛ? କିଛି ନା ପହଞ୍ଚୁନି? କାହିଁକି, କରୋନା ଫୋନା ସବୁ ବନ୍ଦ ହେଲେ ବୋଲେ ନା କ'ଣ?
ନା, ଆମେ ତ ବେଳରୁ ପାଇନୁ ଆଉ।
ହେ ମନ ଛାଡ଼ି ଯାଉଛି। ଆଚ୍ଛା ଝିଅ, ତୁ କିଛି ଯୋଜନା ପାଇଛୁ ମା? ସାଇକେଲ ଫାଇକେଲ ପାଇଲୁଣି?
ନା।
କେତେ କ୍ଲାସ୍ ପଢୁଛୁ?
ପଞ୍ଚମ।
ପଞ୍ଚମ। କେତେ କ୍ଲାସ୍ ତୋ ସାଇକେଲ ମିଳିବ?
ନବମ।
ହେଲୋ, ଝିଅ ପୁରା ଦିନ ଗଣୁଛି। ସେ ଝିଅ, ଏବେ କରୋନା ସାଙ୍ଗେ ଟାଇମ୍ରେ ସ୍କୁଲ ଫୁଲ ବନ୍ଦ ହେଇଯାଇଛି, ଭଲ ନା ଖରାପ?
ଖରାପ।
କାହିଁକି ମା, କାହିଁ ଖରାପ?
ଆଦର୍ଶରେ ପରୀକ୍ଷା ଦେବି।
ଲାଗୁଛି କି ମା, ଆମେ ପରୀକ୍ଷା ଫରୀକ୍ଷା ଦେଲେ ସ୍କୁଲ ଗଲେ ଭଲ ଲାଗେ, ଘରେ ବସିଲେ ଭଲ ଲାଗୁନି। ସ୍କୁଲ ଗଲେ ଟିଫିନ୍ ନେଇଯାଅ, ସାଙ୍ଗ ସାଙ୍ଗେ ଝଗଡ଼ା କର, କେତେ ହସ ଖୁସି ମଜା ଲାଗେ ନା? ବେଳେବେଳେ ପାଠ ବି ପଢ଼ା ହୁଏ ନା? ଆଚ୍ଛା ହଉ। ଆଇ, ତମକୁ ମୁଁ ଖୋଜି ପାଗଳ ହେଇଗଲିଣି। ମୁଁ ସେପଟେ କହିଲି ଆଇ କହିଲେ, ଆଇ କହିଲା, ଲାଗିଲା, ଏପଟେ ଆଇ ଠିଆ ହେଇଛନ୍ତି। ଆଇ, କ'ଣ ହେଇଛି?
କଣ କୁହ?
କ'ଣ କହିବି? ତମେ କହିବ ନା ମୁଁ କ'ଣ କହିବି? ମୁଁ ତ କହିଲେ ଆଇ କ'ଣ ବେଶୀ I love you କହିବି। ଆଇ ବୁଝିପାରୁଛ? ବୁଝିପାରୁଛ? I love ମାନେ ଅଛି, I love ମାନେ ବୁଝିପାରୁଛ? ଆଇ ଫଣ୍ଡା କ୍ଲିଅର ନାହିଁ ଲୋ।
ମୁଁ ତ ମୂର୍ଖ ଲୋକ, ମୁଁ କଣ ଜାଣିବି?
ମୁଁ କହୁଛି ମୁଁ ଆଇକୁ ବହୁତ ଭଲ ପାଏ, ବହୁତ ଭଲ ପାଏ। ହଉ, ମୁଁ କ'ଣ କହୁଛି ଆଇ, ଯେଉଁ ନେତାମାନେ ସବୁ ଆସନ୍ତି 5 ବର୍ଷ ଥରେ ଆସନ୍ତି, ଆଉ ଆସନ୍ତି ନା ଆସନ୍ତିନି? ଦେଖା ଦର୍ଶନ ମିଳେ ନା? ତୁ କ'ଣ ଭୋଟ ଦେବୁ ନା ଦେବୁନି? କ'ଣ ମନ ଉଣା ଅଛି କି ଆଇ?
ଭୋଟ ଯିଏ ନେବା କଥା, ଆମ ଗାଁ ସରପଞ୍ଚ ପୁଅ ଠିଆ ହେଉଛି, ଭୋଟ ନେବ, ଆଉ ନେବ କିଏ? ଆଉ କଣ ବାହାର ଲୋକକୁ ଦମୁ କି ଭୋଟ?
ବାହାର ଲୋକ ଆଲାଉ ନାହିଁ, ଲୋକାଲ ଲୋକ ଅଛନ୍ତି ଆମର। ହଁ, ଆଚ୍ଛା ଆଇ, ତମେ ଇନ୍ଦିରା ଆବାସ ଫାବାସ ପାଇଛ, ଭଲ ମନ୍ଦ ଏସବୁ କିଛି ସାହାଯ୍ୟ ଫାହାଯ୍ୟ ପାଇଛ ସରକାର ସବୁ ଯୋଜନା କିଛି କାମ କରୁଛି ତାହେଲେ?
ହଁ, ପୁଅ ପାଇଛି।
ଆଁ, ଆଉ ତମ ଭତ୍ତା କେତେ ମିଳୁଛି? ଭତ୍ତା କେତେ?
ହଁ, ଆମ 500।
500 କ'ଣ ହେଉଛି ଲୋ?
ସେଇ କଥା ବାପା, ମୋର ପରିବାର, ମୋ ପୁଅର ଖାଲି ଚାରିଟା ଝିଅ, ଜମି ନାହିଁ ନା ବାଡ଼ି ନାହିଁ ନା କିଛି ନାହିଁ ନା।
କିଛି ନାହିଁ।
ଆଉ ଦିନ ମୂଲ୍ୟ ନାଗିଲେ।
ତାହେଲେ କେତେ ଟଙ୍କା ହେଲେ ହବ କହୁନୁ? ସରକାର ଜଣେଇବା, କେତେ ଟଙ୍କା ହେଲେ ହବ?
ହଁ, 1000 ଲେଖା ଦଉନି।
କେତେ ହଜାର ଦବ? ହଁ, କ'ଣ ସେଇଠି କୁହ, ସେଇଠି ଦେଖି କହ।
ସରକାର କଣ ସମସ୍ତଙ୍କୁ ଦଉଛି? ଆଉ କହିମୁ 1000 ଟଙ୍କା ବାପା ଆମକୁ ଦିଅ, ଆମେ ତ ମରୁଛୁ ପଡ଼ିକିରି ଗରିବ ଗୁରୁବା, ଆଉ କଣ?
ହଁ ହଁ,
ଆଉ ଯୋଉ ଯେତିକି ଆସୁଛି ସରପଞ୍ଚ ସେତିକି ଦଉଛି ନା।
ଯଦି ସେ ସେପଟୁ ଆସିବ ତାହେଲେ ଏଠି ବି ତମ ପାଖକୁ ଆସିବ। ଆଁ, ଯଦି 500 ଜାଗାରେ 1000 ଆସିବ, ଆଇ ମୋର ଖିଲି ଖିଲି ହସିବ।
ସେ ମୋର ମୋତେ 60 ବର୍ଷ ହେଲାଣି, ଆଉ କଣ?
ଦେଖି ଦେଖି ଦେଖି। ହଁ, ମିଳିବ ମିଳିବ ମିଳିବ। ମା ନମସ୍କାର। କ'ଣ ସବୁ ନିର୍ବାଚନ ସମୟ, ଗାଁ ଉଠୁଛି ପଡୁଛି, ତମ ଗାଁରେ କିଛି ହୁଆ ନାହିଁ କ'ଣ?
ହଁ, ହୋ ହଲ୍ଲା ନାହିଁ। ଆମ ଗାଁ ତ ପୁରା ପୁରା ସୁରକ୍ଷିତ ପୁରା ଏକଦମ ଭଲ ଆମ କୁନା ବାବୁଙ୍କର।
ଗାଁ ସୁରକ୍ଷିତ ଅଛି, ହଁ? ତୁମେ ଆସ, ଆସ, ଆଗକୁ ଆସ, ଆଗକୁ ପଳେଇ ଆସ ବାପା, ଆଗକୁ ପଳେଇ ଆସ। ତମେ ବାହାର ଲୋକ?
ଝିଅ ବାହାରି।
ଝିଅ ଜନ୍ମ ପର ଘରକୁ, କିନ୍ତୁ ଏବେ ହେଲା ଝିଅ ଜନ୍ମ ପର ପଞ୍ଚାୟତକୁ।
ପଞ୍ଚାୟତ ହେଲେ ବି ଆମର ସେ ଉନ୍ନତ।
ଭଲ ପାଇବା ଅଛି। ମୁଁ କ'ଣ କହୁଥିଲି, ଆଗରୁ ତ ଇଲେକ୍ସନ ହଉଥିଲା, ଗାଡ଼ି ଫାଡ଼ି ଯାଏ, ସାଁ ସାଁ କରି ଗାଡ଼ି ଯାଏ, ଲୋକ ହୋ ହଲ୍ଲା କରନ୍ତି, ଏ ଭୋଟ ଦେବ କୋଉଠି, କିଛି ନାହିଁ, ଫାଙ୍କା ଲାଗୁଛି।
ଫାଙ୍କା ହେଲେ ବି ସେଟା ଆମର ଇଏ ବହୁତ ଉନ୍ନତ।
ନାଇଁ, ମୁଁ ଫାଙ୍କା ଲାଗୁଛି, ଭଲ ଲାଗୁଛି, ସେମିତି ଭଲ ଲାଗୁଥିଲା?
ନା ନା।
ଭଲ ହେଲେ ମଜା ଆସୁଥିଲା ଟିକେ, ନା କ'ଣ? ଆଁ ଆଉ ଆମର ଇଲେକ୍ସନ ସମୟରେ ଘର ପିଛା ନା ମୁଣ୍ଡ ପିଛା ଦିଆ, ଟଙ୍କା ପଇସା ଦିଆଯାଏ ସବୁ? ହଁ, ମିଳୁନି? ମିଳୁନି?
ଟଙ୍କା କାହିଁକି ଆମେ ରଖିବୁ?
କାହିଁକି?
ଟଙ୍କା କାହିଁକି ରଖିବୁ?
ଆଉ ଭୋଟ ଦେବ, ମାଗଣା ଦେଇଦେବ?
ଭୋଟ ବିକ୍ରି କରିବୁ।
ହଁ, ଦେଖୁଛନ୍ତି ତ ମାର କେତେ ବୁଦ୍ଧି। ଆଁ ତାହେଲେ ଆମେ ଭୋଟ ବିକ୍ରି କରି, କିନ୍ତୁ ଆଜିକାଲି ଟୋକା ଛଳିଆ ଖାଲି ମିଟିଂ ଫିଟିଂ କରିକି ଭୋଜି ଭାତ କରି ମାଂସ ଭାତ ଖାଇ କରୁଛନ୍ତି, ଖାଲି ମଦ ମାଂସ କରୁଛନ୍ତି।
ସବୁ ଲୋକ ନାଇଁ ନାଇଁ।
ଆଁ?
ନାଇଁ ନାଇଁ, ସେ ଲୋକ ଆମେ ନୁହେଁ।
ସେ ଲୋକ ନୁହଁ? ତମ ଗାଁରେ ହଉଛି ଝିଅ? ତମ ଗାଁ ମୁଁ ଶୁଣୁଛି ତାଙ୍କ ହଉଛି ନା, ତାଙ୍କ ଗାଁରେ ଖାଲି ମଦ ମାଂସ ଖାଇକି ଟୋକା ସବୁ ଡେଉଁଛନ୍ତି, ମୁଁ ଜାଣିନି କ'ଣ?
ଡେଇଁବେ ନାହିଁ ତ, ସେମିତି ଡେଇଁବେ ନାହିଁ।
ଏଇ ଲୋ ଝିଅ ତା ଶାଶୁ ଘର କଥା ଶୁଣିପାରୁନି ଖରାପ ପଞ୍ଚାୟତ ବିଷୟରେ। ଆମ ପଞ୍ଚାୟତ ବହୁତ ଭଦ୍ର। ନାଇଁ, ମୁଁ କ'ଣ କହୁଥିଲି ଯେ ଏଇ ସମୟରେ ସବୁ ଟଙ୍କା ବଣ୍ଟାଯାଏ ଘରେ, ତମ ପଞ୍ଚାୟତ ବଣ୍ଟାଯାଏ?
ନା, ଆମର ଟଙ୍କା କାଇଁ?
ନାଇଁ, ଖାଲି ଭୋଜି ଭାତ ତ ଖାଇବାକୁ ଯାଅ।
ମୋ ନାତି କହୁଛି, ତାକୁ ଟିକେ।
ହଁ, ଦିଏ ଦିଏ, ନହେଲେ ଆଇସ୍କ୍ରିମ୍ ଆଣିଛି, ଆଇସ୍କ୍ରିମ୍। ରାଜନୀତି ପାଣିପବନ କ'ଣ ଲାଗୁଛି ଆପଣଙ୍କୁ?
ଆମର ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହୋଇଛି, ଏ ଯେଉଁ ପଞ୍ଚାୟତ ନିର୍ବାଚନରେ ଧର୍ମଶାଳା ଯେଉଁ ନିର୍ବାଚନ କ୍ଷେତ୍ର ଅଛି, ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯେଉଁ ନବଗଠିତ ଯେଉଁ ମଙ୍ଗଳପୁର ଗ୍ରାମପଞ୍ଚାୟତ ଅଛି, ଏଥିରେ ଆମର ଯେଉଁ ଆଗରୁ ଯେଉଁ ଆଜି ବି ଯେଉଁ ସରପଞ୍ଚ ଗାଦିରେ ଯେଉଁ ମଞ୍ଚାସୀନ ଅଛନ୍ତି ମନମିତ୍ରା ଜେନାଙ୍କ ଯେଉଁ ତାଙ୍କ ସ୍ୱାମୀ ଅଛନ୍ତି, ଯେ ଏନ୍ ସିଟ୍ ହେଇଛି, ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ମୁଁ ଜଣେ ଭୋଟର ହିସାବରେ ମୋର ଭ୍ୟୁ ରଖୁଛି ବା ମୁଁ ଯାହା ଆନାଲିସିସ୍ କରୁଛି ବା ମୁଁ ଯାହା ତର୍ଜମା କରୁଛି, ସାରା ପଞ୍ଚାୟତର ଯେଉଁ ଭୋଟର ଅଛନ୍ତି ବା ଯେଉଁ ମତଦାନ ସାବ୍ୟସ୍ତ କରିବେ, ସମସ୍ତଙ୍କ ମୁହଁରେ ଗୋଟିଏ କଥା, କୁନା ଭାଇ ଆମରି ନେତା, କୁନା ଭାଇ ସହିତ ଆମେ ରହିଛୁ, ରହିବୁ। ବିପୁଳ ପରିମାଣରେ ସୂର୍ଯ୍ୟ ଚିହ୍ନକୁ ଜିତେଇ ଆଣି ପୁନର୍ବାର ତାଙ୍କ ସ୍ୱାମୀକୁ ଆମେ ଏଇ ପଞ୍ଚାୟତର ଯେଉଁ ରାଜଗାଦି ଅଛି ବା ପଞ୍ଚାୟତ ପାଇଁ ଯେଉଁ ସଂରକ୍ଷଣ ସୁବିଧାରେ ଯେଉଁ ସରପଞ୍ଚ ପଦ ଅଛି, ସେ ପଦବୀରେ ଆମେ ପୁଣି ପୁନର୍ବାର ଦେଖିବା ପାଇଁ ଚାହୁଁଛୁ।
ଚାହୁଁଛି ଯୁବକ ଭୋଟ ଦଉଛି ନା ଦଉନି? ଯୁବକ କାହିଁ ଯୁବକ କଣ ଲାଭ ଅଛି?
ଲାଭ ତ
ଇନ୍ଦିରା ଆବାସ ତ ମିଳିବନି, ଭତ୍ତା ତ ମିଳିବନି, ଲାଭ କ'ଣ? ନା କିଛି ଯୋଜନା ଏମିତି ଅଛି ଯେ ଗାର୍ଲଫ୍ରେଣ୍ଡ ମିଳିବ, ସେଟା ମିଳିବ, ଲାଭ କ'ଣ ଅଛି? ତ ଯୁବକମାନେ କାହାକୁ ଭୋଟ ଦିଅନ୍ତି? ଲୋକ ଦେଖନ୍ତି ନା ଦଳ ଦେଖନ୍ତି?
ଦଳ ସେମିତି ଆମେ ଦେଖିବାକୁ।
ଯିଏ କାମ କରୁଛି ସେ ଦେବ।
ଆଜ୍ଞା।
ତ ଏମିତି ଶୁଣା ହେଉଛି କାଳେ ଗାଁ ଗାଁରେ ଭୋଜି ଭାତ ହେଉଛି, ମଦ ମାଂସ ଛୋଟୁ, ସେ ସତ ନା ମିଛ ସବୁ? ମୁଁ ଶୁଣିକି ପଳେଇ ଆସି ପଚାରିବା।
ମଦ ମାଂସ କଥା ହେଉଛି ସବୁ ଲୋକ ପସନ୍ଦ କରନ୍ତିନି।
ନା।
କାରଣ କଥା ହେଉଛି ଯେଉଁମାନେ ହେଉଛନ୍ତି ପ୍ରକୃତ ଯେ କି ସବୁ ଲୋକ ମଦ ଆଉ ମାଂସକୁ ଯେ କି ଖାଇକି ଯେ ଭୋଟ ଦେବେ, ସେଇଟା ଅସମ୍ଭବ। କାରଣ ଯିଏ ଦଳଗତ ଭଲ ପାଇଛି ସେ ଦଳକୁ ହିଁ ଭୋଟ ଦେବ। କାରଣ କଥା ହେଉଛି ଯେ ଆମେ ହେଉଛୁ ଯେ ସାଧାରଣ ନାଗରିକ, ଆମେ 5 ବର୍ଷରେ ଥରେ ଆମର ଯେ କି ଆସିଛି।
ଆପଣଙ୍କର ଅଧିକାର ଅଛି, ଆପଣ ତାକୁ ସାବ୍ୟସ୍ତ କରୁଛନ୍ତି।
ଆମେ ସାବ୍ୟସ୍ତ କରିବୁ, କିନ୍ତୁ ପ୍ରକୃତ ଆମ ପାଇଁ ଯିଏ କାମ କରିଛି, ଆମେ ଯାହା ପାଇଁ ଯାହାକୁ ଯେ କି ହେଉଛି ନା 15 ବର୍ଷ ହେଲା ଯେଭଳି କରିଛନ୍ତି, ସେକୁ ଆମେ ଭୁଲି ପାରୁନୁ ଏବଂ ଆମେ ସେଆକୁ ଆହୁରି 5 ବର୍ଷ ପାଇଁ ଯେ କି ଆଗକୁ ନେବା ପାଇଁ ଆମେ ଚାହୁଁ।
ପାଖାପାଖି ଠିଆ ହେଇଛନ୍ତି, ଆପଣ ଜଣେ ଗୁରୁଜନ ଲୋକ ହିସାବରେ କ'ଣ ଅନୁଭବ କରୁଛନ୍ତି ଯେ 5 ବର୍ଷ 5 ବର୍ଷ 5 ବର୍ଷ ଯେଉଁ କାମ ସବୁ ହୁଏ, ତ ଗାଁ କ'ଣ ସ୍ତର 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 ଉନ୍ନତି ହେଉଛି?
5 ବର୍ଷର ତାର ନୁହେଁ, 30 ବର୍ଷର ଆମର ଏକ୍ସପିରିଏନ୍ସ ଅଛି ଯେ ବିଜେଡ଼ି ଦଳରେ କପିଳ ଦାସଙ୍କ ପିରିୟଡ଼ରୁ ଆମେ ଅନୁପ୍ରାଣିତ, ତାଙ୍କ ସାରରେ ବିଜେଡ଼ି ଦଳରେ ଆଗୁଆ କର୍ମୀ ହିସାବରେ ଏବେ କାର୍ଯ୍ୟ କରି ଆସୁଛୁ।
ଅଭିଜ୍ଞତା। ଆଜ୍ଞା।
ତା ଭିତରେ ଆମର ବର୍ତ୍ତମାନ ଯେଉଁ କୁନା ବାବୁ, ସେ ବିଜେଡ଼ି ଦଳରେ ବି କାର୍ଯ୍ୟ କରିଛନ୍ତି 3ଟା ଟର୍ମ।
ହୁଁ।
ପୂର୍ବରୁ ଥିଲେ, ନିଜେ ଥିଲେ, ଏବେ ତାଙ୍କ ୱାଇଫ୍ କନଷ୍ଟାଣ୍ଟ ଅଛି। ତା ଭିତରେ ଗୋଟେ ତାଙ୍କର ଗୋଟେ ଅଛି ସେବା କି ତାଙ୍କର ଭଲ ପାଇବା ଲୋକମାନଙ୍କୁ ପାଖରେ ରହିଛି। ତେଣୁକରି ଏଥରକ ସେ କ୍ୟାଣ୍ଡିଡେଟ୍ ହେବା ପାଇଁ ଏ ଲୋକମାନେ ତାଙ୍କୁ ସାଥ ଦେଇକିନି କ୍ୟାଣ୍ଡିଡେଟ୍ କରିବା ପାଇଁ ଲୋକକୁ ଠିଆ
ଲୋକ ତ ଠିଆ କରୁଛନ୍ତି।
ହଁ, ଲୋକମାନେ ଆମେ ମାନେ ଚାହୁଁଛୁ ତାକୁ ଠିଆ କରିବାକୁ।
କରିଛନ୍ତି। ତା ସହିତ
ମୋର କାମ କିଛି ଦରକାର ନାହିଁ।
ହଁ, କାମ
ମୋ ପୁଅ ମରିଗଲା, କୁନା ବାବୁ ଯାଇକି ମୋ ପୁଅକୁ ଯାଇକି ଘିତି ଆଇଲେ କଟକରୁ, ମେଡିକାଲରୁ ଆଣି ସବୁ ସଂସ୍କାର କରିଛନ୍ତି, ସବୁ କରିଛନ୍ତି। ମୁଁ ତାକୁ ଭୋଟ ଦେବି ନା ଆଉ କାହାକୁ ଦେବି?
ନା, ଯାହା ମାନେ ସୁବିଧା ଅଛି ସେ ଠିଆ ହଉଛନ୍ତି।
ସେ ଠିଆ ହଉଛନ୍ତି।
ନା, ଠିକ, ଦେଖନ୍ତୁ, ପଞ୍ଚାୟତ ଆପଣଙ୍କର, ଆପଣ ବାଛି, ଆପଣଙ୍କ ଇଚ୍ଛା। ଆମେ ଖାଲି ମଝିରେ କଥା ପଞ୍ଚାୟତ ଠିକ ଅଛି, ଆପଣ ତାହେଲେ ଦେବେ ତାକୁ।
ଆମେ ଠିଆ କରିଛୁ ତାକୁ ଆଉ। ମୋର ଘର କଣ ଦରକାର କଣ ମୋର, ସେ କରିବନି? କରିବ, ଦିନେ ହେଲେ କରିବି।
ହୁଁ। ଆଉ ଆପଣଙ୍କର
ମୋର ତାକୁ ବିଶ୍ୱାସ ଅଛି ତ ମୁଁ ଭୋଟ ଦେମି ତାକୁ, ସେ ଜିତିଲେ ମୋର କରିବି।
ଠିକ। ଆଉ ଆପଣଙ୍କର ହଁ।
ମୋର ସେ ବିଶ୍ୱାସ ଅଛି।
ଆମର ଗୋଟେ କଥା ହେଉଛି, ବିଜେଡ଼ି ଦଳରେ ଆମର ଯେମିତି ଇଏ ଆମର ଯେଉଁ କୁନା ବାବୁ ଯେଉଁ ପ୍ରକାର ନେତା, ଯିଏକି ଆଗରେ ମୋ ଓଡ଼ିଶା କହିଥିଲେ ବିଜୁ ପଟ୍ଟନାୟକ ନା ଇଏ କହିଥିଲେ, ତାପରେ ନବୀନ ପଟ୍ଟନାୟକ ମୋ ଓଡ଼ିଶା କହୁଛନ୍ତି। ଏଠି ଆମର କଳ୍ପଦାସ ବି ସେ କଥାଟା କହୁଥିଲେ ମୋ ଧର୍ମଶାଳା, ଏବେ ଜିତୁବାବୁ କହୁଛନ୍ତି ବି ଧର୍ମଶାଳା, ମୋ ଧର୍ମଶାଳା। କିନ୍ତୁ ବର୍ତ୍ତମାନ ଆମ କୁନାବାବୁ କହୁଛନ୍ତି, ଆଉ ବି କେହି ପୂର୍ବରୁ ବି ବହୁତ ସରପଞ୍ଚ ଥିଲେ, କିନ୍ତୁ କେହି ମୋ ମଙ୍ଗଳପୁର ବୋଲି କେହି କହିନାହାନ୍ତି। ଯେହେତୁ ନିଜର ଭାବୁଛନ୍ତି ମୋ ଗାଁ, ମୋ ଜନ୍ମଭୂମି, ମୋ ଭୋଟର, ମୋ ଭାଇ, ମୋ ଭଉଣୀ, ଏଇ ହିସାବରେ ଏଇ ସାଥ ଅଛି, ତାଙ୍କ ପଛରେ ବିପୁଳ ସଂଖ୍ୟାର ସମର୍ଥନ ଅଛି। ଆମେ ସେ ବି ବିଜେଡ଼ି ଦଳର କାମ କରି ଆସିଛନ୍ତି, ଯେଉଁଟା ଆମର ରହିଛି ରହିବି ଇଏ ମଙ୍ଗଳପୁରବାସୀଙ୍କ ପାଇଁ ଏଇ ଯେଉଁ ଆହ୍ୱାନଟା ହିଁ ତାଙ୍କୁ ସାଥ ଦେଇଛି।
ମୋ କହିବା କଥା କ'ଣ ହେଲା ଯେ ସାଧାରଣ ଲୋକ ଆମେ ଭୋଟ ଦେଉଛନ୍ତି, ସେ ଭୋଟ ଆମେ କାମରେ ଆସିବା ଦରକାର ନା। ତ ଭୋଟ ଆମେ ଯେଉଁ ଦେଉଛୁ ସେଟା କିଛି କାମ ଆସୁଛି ଆମର?
କାମରେ ଆସିବା ଦରକାର। କାମରେ ଆସୁଛି, ବହୁତ ମାତ୍ରାରେ କାମ ଆସୁଛି।
କ'ଣ ଯେମିତି କ'ଣ କ'ଣ ସବୁ କାମ ହେଇଛି?
ସବୁ ପ୍ରକାର କାମ ଅଛି। ଆମ ନୂଆ ପଞ୍ଚାୟତ ହିସାବରେ ଆମର ପଞ୍ଚାୟତ ଅଫିସ ନଥିଲା। ନିହାତି ସେ ଯେଉଁ ଜାଗାରେ ପଞ୍ଚାୟତ ଅଫିସ ହେଇଛି, ସେ ଜାଗାଟାକୁ ଆପଣ ଯଦି ପ୍ରଥମେ ଦେଖିଥାନ୍ତେ, ଜାଣିପାରିଥାନ୍ତେ ସେଠି କ'ଣ ହେଇଛି, ସେ ଜାଗାଟା କ'ଣ ଥିଲା, ଏବେ କ'ଣ ହେଇଛି। ପଞ୍ଚାୟତ ଅଫିସ ହେଇଛି, ଆମର କଲ୍ୟାଣ ମଣ୍ଡପଟି ହେଇଛି, ଆଉ ଯାହା ବି ଯେତିକି ଗଭର୍ଣ୍ଣମେଣ୍ଟ ଦରକାର ଥିଲା ପଞ୍ଚାୟତ ହିସାବରେ, ସବୁ ପ୍ରକାର ଜିନିଷ ଆମର ଏଠି ହେଇଛି। ଆଉ ବାକି ରହିଲା।
ଆପଣଙ୍କୁ ବୟସ ଭତ୍ତା ମିଳୁଛି? ବୟସ ହେଲାଣି ଆପଣଙ୍କର?
ହଁ, ଆମର ବର୍ଷ।
କେତେ ବୟସ ହେଲାଣି ଆପଣଙ୍କୁ?
ସେ 70 ପାଖାପାଖି ହେଲାଣି।
ନା ମ, 70 ହେଇଥିବ ତମେ।
ହଁ। ଆମ ଜ୍ୟାକେଟ୍ ଫାକେଟ୍ ଦେଖୁଛ ବୋଲି କହିଦେଉଛ ଧର 65 ହେଇଯିବ, 65 66 ହେଇଯିବ।
ଟୋକା 70 ହେଇନି ତମକୁ? ନାଇଁ, 70 70 ତ 30-32 ବର୍ଷ ଲାଗୁଛ।
ହଁ।
ହଁ, ଦାଢ଼ି ଟିକେ କାଟିଦେଲେ 25 ବର୍ଷ ହେଇଯିବ। ତେବେ ଆପଣ ଲାଗୁଛି କି ଆମେ ଯେତେବେଳେ ବ୍ଲକ ଅଫିସ୍ ଯାଆନ୍ତି, କୁଆଡ଼େ ଗଲେ ଲାଞ୍ଚ ଫାଞ୍ଚ ଲୋକ ମାଗନ୍ତି କି ଲାଞ୍ଚ?
ନା, ଲାଞ୍ଚ କେହି ମାଗନ୍ତିନି।
ତ ସବୁ ଯୋଜନା ଠିକ୍ ଜାଗାରେ ପହଞ୍ଚୁଛି ଲୋକଙ୍କ ପାଖରେ, ଲାଗୁଛି ଆପଣ ସେଗୁଡ଼ା?
ହଁ, ଠିକ୍। ହଁ।
ତ ଆପଣ କ'ଣ ଚାହାନ୍ତି, ସେ ପୁରୁଣା ସରପଞ୍ଚ ଆସନ୍ତୁ, ନୂଆ ଲୋକ ଆସନ୍ତୁ?
ନା, ଆମର ସରପଞ୍ଚ, ପୁରୁଣା ସରପଞ୍ଚ ଯିଏ ଥିଲା ସେଇ ଆମର ଦରକାର।
ହଁ, ସେ ଦରକାର।
ଆମେ ସେମାନେ ଜାଣିଛନ୍ତି, ବଡ଼ ବଡ଼ କର୍ମୀ ଅଛନ୍ତି ତାଙ୍କ ଆଡ଼େ, ଆମ ଆଡ଼େ କର୍ମୀ ନାହାନ୍ତି, କିନ୍ତୁ ଭୋଟିଆର ଅଛନ୍ତି।
ହୁଁ ହୁଁ ଆଜ୍ଞା ନମସ୍କାର, କ'ଣ ସବୁ ଖବର?
ନା, ଭଲ।
ଆପଣଙ୍କ ପରିଚୟ?
ପ୍ରମୋଦ କୁମାର ଜେନା।
ଆଜ୍ଞା, ଆପଣ ଏବେ ସରପଞ୍ଚ ଅଛନ୍ତି?
ନା, ୱାଇଫ୍ ସହିତ ସରପଞ୍ଚ।
ଆଚ୍ଛା, ମାନେ ଆପଣ ପରିବାର ସଂଶ୍ଳିଷ୍ଟ ଅଛନ୍ତି। କ'ଣ ସବୁ କାମ ହେଇଛି, କ'ଣ ଭଲ ମନ୍ଦ ଅଛି, ଲୋକଙ୍କ ମନ ଗୁଡ଼ା ଅଛି ନାହିଁ, କ'ଣ ଆପଣ ବୁଝୁଛନ୍ତି କିଛି?
ହଁ, ବୁଝା ହେଇଛି। ଗୋଟେ ଜିନିଷ ଅଛି, ଆମର ଏଟା ନୂଆ କରି ପଞ୍ଚାୟତ ଗଠିତ ହେଇଥିଲା।
ଆଜ୍ଞା।
ଆମେ ଦେଉଦା ପଞ୍ଚାୟତ ସଂଶ୍ଳିଷ୍ଟ ଥିଲୁ।
ହଁ ହଁ
ଦେଉଦା ପଞ୍ଚାୟତରେ ମୁଁ ସରପଞ୍ଚ ଥିଲି।
ଆଜ୍ଞା।
ଅବିଭକ୍ତ ଦେଉଦା ପଞ୍ଚାୟତ ସରପଞ୍ଚ ଥିଲି। ଏବେ ବିଭକ୍ତ ହେଇ ଏଟା ମଙ୍ଗଳପୁର ପଞ୍ଚାୟତ ନୂଆ କରି ଗଠିତ ହେଇଛି।
ହୁଁ ହୁଁ ଆଜ୍ଞା।
ଆଉ ସେଇ ପଞ୍ଚାୟତର ଯାହା ପ୍ରଥମ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ମାନେ ପଞ୍ଚାୟତର ଅଫିସ ଆଉ ଯାହା ଆବଶ୍ୟକତା ଅଛି, ସେଇ ଅବଶ୍ୟ ସେଇ କାର୍ଯ୍ୟ ଗୁଡ଼ା କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ହୁଁ ହୁଁ ହୁଁ
କରାହେଇଛି ମଧ୍ୟ, ବହୁତ ଗୁଡ଼ାଏ କରାହେଇଛି।
ଅନେକ ଜାଗାରେ ଲୋକ ଅଭିଯୋଗ କରୁଛନ୍ତି ଯେ ଯୋଜନା ବହୁତ ହେଉଛି କିନ୍ତୁ ଲୋକଙ୍କ ପାଖରେ ପହଞ୍ଚି ପାରୁନି।
ଦେଖନ୍ତୁ, ନୂଆ କରି ପଞ୍ଚାୟତ ହେଲା, 4 ବର୍ଷ ଭିତରେ ମୁଁ ଜାଣିବା ଭିତରେ, ମୋର ରାଜନୈତିକ ଅଭିଜ୍ଞତା ଯେତିକି ଅଛି, 4 ବର୍ଷ ଭିତରେ ସରକାରୀ ଯୋଜନା ବହୁତ ମାତ୍ରାରେ କମ୍ ଆସୁଛି।
ତେବେ ତାହେଲେ ଯୋଜନା ବି କମ୍ ଆସିଛି, କାରଣ କୋଭିଡ଼ ଫୋଭିଡ଼ ଥିଲା ମଝିରେ, ଲକଡାଉନ ଥିଲା, ଏସବୁ ପାଇଁ।
କୋଭିଡ଼ ପାଇଁ ସାଧାରଣତଃ ଆମର ଗୋଟେ ଟର୍ମ ମୁଁ ଯେତିକି ଜାଣିବା ଭିତରେ, ଏଇ 5 ବର୍ଷ ଭିତରେ ଥରେ କେବଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି, ଥରେ କେବଳ ଆମର ଏ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ଆସିଛି।
ହୁଁ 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 ହୁଁ
ଏପର୍ଯ୍ୟନ୍ତ ନୂଆ କରି ଆଉ ଆସିନି। ସାଧାରଣ ଲୋକଙ୍କ ସେ ବିଷୟରେ ଏମାନେ ଅନ୍ୟ ଯେଉଁ ବିରୋଧୀ ଦଳ ଅଛନ୍ତି, ଯିଏ ଅଛନ୍ତି ଆମ ପରେ କେହି କଲେନି କଲେ। ସରକାର ବ୍ୟବସ୍ଥା ଭିତରେ ଆମେ ଯେତିକି ଜିନିଷ ଆସିଛି।
ତାହେଲେ ଏଇ ଯେଉଁ 5 ବର୍ଷ ମାନେ ଶାସନ ସମୟରେ ବା ମଝିରେ ମଝିରେ ଆପଣ ଲୋକ ଭିତରକୁ ଯାଆନ୍ତି ନା ଲୋକମାନେ ଆପଣଙ୍କ ପାଖକୁ ବେଶୀ ଆସନ୍ତି?
ମୁଁ ଯାଏ, ମୋ କତିକି ଆସନ୍ତି, ବେଶୀ ମୋ ପାଖକୁ ଆସନ୍ତି, କାରଣ ଆମର ଛୋଟିଆ ପଞ୍ଚାୟତ।
ଆଜ୍ଞା। ହଁ,
ଆମେ ସଦାବେଳେ ବସିଲୁ, 24 ଘଣ୍ଟା ସମୟ ଦେଉଛୁ। ଯେକୌଣସି ଯାହାର ଆବଶ୍ୟକତା ଅଛି ଆମ ସହିତ କଣ୍ଟାକ୍ଟ କରନ୍ତି ଏବଂ ଆମେ ଯେକୌଣସି ସୁବିଧା ଅସୁବିଧା ହେଲେ ଆମେ ତାଙ୍କ କତିରେ ପହଞ୍ଚୁ।
ଆପଣଙ୍କ ଚିହ୍ନଟା କ'ଣ ଅଛି?
ସୋରିଷ ଚିହ୍ନ।
ଧନ୍ୟବାଦ। ଗୁଲଗୁଲିଆ ଝିଅର ହସ ସମସ୍ତଙ୍କୁ କରୁଛି ବସ, ଠିକ ଠିକ ଦେଖାଏ ଖବର ଦିଏ ବଢିଆ। ଆପଣଙ୍କ ସାଙ୍ଗରେ ଅଛି ନ୍ୟୁଜ୍ 8 ଓଡ଼ିଆ। ତୁ କହିଦେ ଟିକେ ଓଡ଼ିଆ।
ଓଡ଼ିଆ।
ଭାରି ବଢିଆ।